ମୟୁରଭଂଜ ଜିଲ୍ଲାର ରରୁଆଁ ଅଞ୍ଚଳରେ ଥମୁନି ଝାଡ଼ଖଣ୍ଡି ହାତୀ ଆତଙ୍କ। ଗତ ଶୁକ୍ରବାର ରାତିରେ କରଞ୍ଜିଆ ରେଞ୍ଜ କୁଜିଆମ ସଂରକ୍ଷିତ ଜଙ୍ଗଲରୁ ଏକ ହାତୀପଲ ଆସି ରରୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ପାଚେରୀ ଭାଙ୍ଗିଦେବା ସହ ଅସ୍କିପାଳ ଗାଁରେ ଘର ମଧ୍ୟ ଭାଙ୍ଗି ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗାଁରୁ ହାତୀପଲକୁ ଘଉଡ଼ାଇ ଦେଇଥିଲେ। 4 ଦିନର ବ୍ୟବଧାନ ପରେ ରରୁଆଁ ଅଞ୍ଚଳକୁ ପୁଣି ଝାଡ଼ଖଣ୍ଡି ହାତୀପଲ ପଶିଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ରରୁଆଁ ବ୍ଲକ ମେଣ୍ଢାମୁଣ୍ଡି ଗ୍ରାମରେ ପଶି ଘର ଭାଙ୍ଗିବା ସହିତ ଗଚ୍ଛିତ ଧାନ ଚାଉଳ ଖାଇ ଦେଇଛନ୍ତି। ସେହିପରି ଖୁଣ୍ଟାପଡ଼ା ଗ୍ରାମରେ ପଶି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇବା ସହ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ସଫଳ ହୋଇନଥିବା ଜଣାପଡ଼ିଛି। ଏହି ହାତୀପଲରେ 17ଟି ହାତୀ ଥିବା କୁହାଯାଉଛି। ଏଥିରେ ପୁରୁଷ ହାତୀ 4ଟି ଥିବାବେଳେ ମାଇ ହାତୀ 8ଟି ଏବଂ ଛୁଆ ହାତୀ 5ଟି ରହିଛନ୍ତି। ଗତ ବୁଧବାର ରାତିରେ ଏହି ହାତୀପଲ ଝାଡ଼ଖଣ୍ଡରୁ ଓଡ଼ିଶା ସୀମାରେ ପ୍ରବେଶ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।